ପ୍ରଣାମ ମଧ୍ୟ ଏବେ ବଦଳି ଯାଇଛି। ଆଗ ଥିଲା ପ୍ରଣାମ ଶୋଇ ଶୋଇ, ତାପରେ ଆସିଲା ପ୍ରଣାମ ନଇଁ ନଇଁ, ଏବେ ଚାଲିଛି ଠିଆ ଠିଆ, ତାପରେ ଆସିବ ବିଲକୁଲ ନାହିଁ ନାହିଁ। ଓମ୍ ନମଃ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। ଶ୍ରାବଣ ମାସରେ ଆପଣମାନ ସମସ୍ତଙ୍କୁ ଶିବ କୃପା ପ୍ରାପ୍ତି ହେଉ। ଦେବଦେବ ମହାଦେବଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ଭକ୍ତି ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଶୁଣିବା ଶିବଙ୍କର ମହିମା, ଯିଏ ଆଶୁତୋଷ, ଯିଏ ତତ୍କାଳୀନ ବର ପ୍ରଦାନ କରନ୍ତି। ରାଶିଚକ୍ର ଯାହା ଥାଉ ପଛେ, ଆପଣମାନେ ଥରେ ଶିବଙ୍କ ମସ୍ତକରେ ରାଶି ସହିତ ଆପଣ କ'ଣ କରିବେ? ଜଳ ଅର୍ପଣ କରିବେ, ଯାହାକୁ ଖସା ବୋଲି କହନ୍ତି। ଆପଣଙ୍କ ସମସ୍ତ ରାଶି ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଶିବଙ୍କର ପଡ଼ିବ ଆଉ ସମସ୍ତ ରାଶି ବିପରୀତ ହୋଇଯାଏ। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ଶିବ ଉପାସନା କରନ୍ତୁ ଏହି ଶ୍ରାବଣ ମାସରେ। ଶ୍ରାବଣ ହେଉଛି ଶିବଙ୍କର ଅତିଶୟ ପ୍ରିୟ ମାସ। ମର୍ତ୍ତ୍ୟରେ ଭ୍ରମଣ କରନ୍ତି ଦେବଦେବ ମହାଦେବ। ପ୍ରତ୍ୟେକଟି ସୋମବାର ଶୁଭମୟ ହୋଇଯାଏ ଆଉ ଆପଣଙ୍କ ମନ ଭିତରେ ଭରିଯାଏ ଶିବଙ୍କ ପ୍ରତି ପ୍ରୀତି। ଆଉ ଅନେକ କାଉଡ଼ିଆ ଭାଇମାନେ ମାସ ମାସ ଧରି ଚାଲି ଚାଲି ମଧ୍ୟ ଶିବଙ୍କ ଉପରେ ଜଳ ଲାଗି କରନ୍ତି। ଆମେ କହିଥିଲୁ ଆପଣମାନଙ୍କୁ, ଯେଉଁ ସମୟ ଭିତରେ ଦେବଦେବ ମହାଦେବ ହଳାହଳ ବିଷକୁ ପାନ କରି ଯେତେବେଳେ ଅଚେତ ହୋଇପଡ଼ିଛନ୍ତି ବିଷକୁ ସମ୍ମାନ ଦେଇ, ସେତେବେଳେ ସମସ୍ତ ଦେବତାମାନେ ସୁଗନ୍ଧ ଜଳ ଦେବଦେବ ମହାଦେବଙ୍କ ଉପରେ ଅର୍ପଣ କରିଥିଲେ, ଟିକେ ବିଷଜ୍ୱାଳାରୁ ଲାଘବ ହେବା ପାଇଁ ଶିବଙ୍କର। ତ ସେଥିପାଇଁ ଶିବ ପ୍ରସନ୍ନ ହେଲେ ଆଉ ବିଷଜ୍ୱାଳା ମଧ୍ୟ ଲାଘବ ହେଲା। ସୁଗନ୍ଧ ଜଳ ଢାଳି ଚାଲିଲେ ଦେବତାମାନେ। ଶିବ ପ୍ରସନ୍ନ ହେଲେ, ଆଶୀର୍ବାଦ ପ୍ରଦାନ କଲେ ଆଉ କହିଲେ, ଏଇ ଶ୍ରାବଣ ମାସରେ ଯେଉଁମାନେ ମୋ ଉପରେ ଜଳ ଲାଗି କରିବେ ସେମାନଙ୍କର ସମସ୍ତ କାମନା ପୂର୍ଣ୍ଣ ହେବ। ତ ନିଶ୍ଚିନ୍ତ ଭାବରେ ସେଇ ପ୍ରଥା ଆଜି ବି ଚାଲି ଆସିଛି। ତେଣୁ ଶ୍ରାବଣରେ କେବଳ ଜଳ ଲାଗି ନୁହେଁ, ବରଂ ଶିବ ମହିମା ଶୁଣିଲେ ମଧ୍ୟ ଆମର ଅନେକ ପୁଣ୍ୟ ହୁଏ। ଖାଲି ଶୁଣିବା ନୁହଁ, ଅନ୍ୟକୁ ଶୁଣେଇବା। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏ ଭିଡ଼ିଓକୁ ସେୟାର ନିଶ୍ଚିନ୍ତ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ମଧ୍ୟ ଶିବ କୃପା ବରସିବ। କହିବାର ତାତ୍ପର୍ଯ୍ୟ, ଦେବଦେବ ମହାଦେବ ହେଉଛନ୍ତି କ'ଣ? ଅକର୍ମ କର୍ମଦାୟକ କୁହାଯାଏ। ଭାଗ୍ୟରେ ଯାହା ନଥାଏ ତାହା ପ୍ରଦାନ କରନ୍ତି ଦେବଦେବ ମହାଦେବ, କର୍ମଠୁ ଅଧିକ ଦିଅନ୍ତି। ସେଦିନ ଋଷି ମୃକଣ୍ଡ ଏବଂ ତାଙ୍କର ପତ୍ନୀ ଅପୁତ୍ରିକ ଥିଲେ। ଦେବଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା କଲେ, ଆମର ପୁତ୍ର ସନ୍ତାନ ନାହିଁ, ଆମେ ବଞ୍ଚିକି ଆଉ ଲାଭ କ'ଣ? ଅପୁତ୍ରିକ ନାରୀ ଯେଉଁ ଦେଉଳେ ଯାଇ ଦେଉଳେ ଦିଅ ନିଚଇ, ଅପୁତ୍ରିକ ନାରୀ ଯେଉଁ ଡାଳକୁ ଧରଇ ସେ ଡାଳ କ'ଣ କରେ ନା ଭାଙ୍ଗି ପଡ଼ଇ। ଭକ୍ତବନ୍ଧୁ, ଯଦି ଏଇଭଳି କଥା ରହିଛନ୍ତି ଶାସ୍ତ୍ରରେ, ଆଉ ଅନେକ ଅପୁତ୍ରିକ ନାରୀ ମଧ୍ୟ ଅଛନ୍ତି ସଂସାର ଭିତରେ ଯେଉଁମାନେ ଦୁଃଖ ପ୍ରାପ୍ତି କରୁଥିବେ। ଆମେ କାହାକୁ କଷ୍ଟ ଦେବାକୁ ଚାହୁଁନୁ, ଏ ପୁରାଣର କଥା। କିନ୍ତୁ ଯାହାଙ୍କ ଉପରେ ଦେବଦେବ ମହାଦେବ ପ୍ରସନ୍ନ ହୁଅନ୍ତି ତାକୁ ସବୁକିଛି ମିଳିଯାଏ। ତେଣୁ ଯାହାର ପୁତ୍ର ନାହାନ୍ତି ତା ପୁତ୍ର ହେଉଛନ୍ତି ମହାପ୍ରଭୁ, ଯାହାର କେହି ନାହାନ୍ତି ତାର ପ୍ରଭୁ ଅଛନ୍ତି ବୋଲି ବିଚାର କରାଯାଏ। ତେଣୁ କୁହାଯାଏ ଯାହାର ଈଶ୍ୱର ଅଛନ୍ତି ତାର ଆଉ କ'ଣ ଆବଶ୍ୟକତା ଅଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କଥୋପକଥନ ହୋଇ ଯାଇ ପହଞ୍ଚିଗଲେ କେଉଁଠି ନା ଶିବଙ୍କ ପାଖରେ, ମହାଦେବଙ୍କ ମନ୍ଦିରରେ। ଆଉ ସେମାନେ ମୁଣ୍ଡ ବାଡ଼େଇ କାନ୍ଦିବାକୁ ଲାଗିଲେ। ଶିବ ପ୍ରକଟ ହେଲେ, କହିଲେ, ମୃକଣ୍ଡ, କ'ଣ ତୁମେ ମାଗୁଛ? ନା, ମୋର ପୁତ୍ର ସନ୍ତାନଟିଏ ଦରକାର ପ୍ରଭୁ। ଏହି ସମୟରେ ଦେବଦେବ ମହାଦେବ କହିଲେ, ଏ ଜନ୍ମ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ମୋର ପୁତ୍ର ସନ୍ତାନ ଦେଖାଯାଉନି। ଆଉ ଯଦି ତୁମେ କହୁଛ ମୁଁ ତୁମକୁ ପୁତ୍ର ସନ୍ତାନଟିଏ ଦେବି ସତ, କିନ୍ତୁ ସେ ଅଳ୍ପାୟୁ ହେବ, 10 ବର୍ଷ ତାର ମାତ୍ର ଆୟୁଷ ହେବ। ଏହି ସମୟ ଭିତରେ ଋଷି ମୃକଣ୍ଡ କାନ୍ଦିବାକୁ ଲାଗିଲେ। ପତ୍ନୀଙ୍କୁ ପଚାରିଲେ, ତୁମେ କ'ଣ କହୁଛ? 10 ବର୍ଷର ପୁତ୍ର ସନ୍ତାନଟିଏ ତୁମର ଦରକାର, ଯାହାର ଆୟୁଷ ସରିଗଲେ ସେ ଆମ ପାଖରେ ଛାଡ଼ି ଚାଲିଯିବ, ମୃତ୍ୟୁ ହିଁ ତାକୁ କୋଳେଇ ନେଇଯିବ। ତେଣୁ କ'ଣ କରିବା କୁହ? ତୁମେ ଏମିତି ଅପୁତ୍ରିକ ଦୁଃଖକୁ ସହ୍ୟ କରିବାକୁ ଚାହୁଁଛ ନା 10 ବର୍ଷର ପୁତ୍ରଟିଏ ତୁମେ ନେଇ ତାପରେ ସେ ପୁତ୍ର ମୃତ୍ୟୁ ମୁଖକୁ ଚାଲିଗଲେ ତୁମେ ସେ କଷ୍ଟକୁ ସହିବାକୁ ଚାହୁଁଛ? କ'ଣ କରାଯିବ? ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ଏ କଥୋପକଥନ ହେଲେ। ଏହି ସମୟରେ ସ୍ତ୍ରୀ କହିଲେ, ଜଗତ ଭିତରେ ସବୁଠୁ ଯଦି ଦୁଃଖ କିଛି ଥାଏ ତାହା ହେଉଛି ବନ୍ଧ୍ୟା ଦୋଷର ଦୁଃଖ। ସମସ୍ତ ଲୋକମାନଙ୍କର କହିବା କଷ୍ଟଟା ବେଶୀ ବଳିଯାଉଛି। ତେଣୁ ଆମର ନିଶ୍ଚିନ୍ତ ଭାବରେ ପୁତ୍ର ସନ୍ତାନଟିଏ ଦରକାର ହୁଏ, 10 ବର୍ଷର ପଛେ ଚାଲିଯାଉ, ପ୍ରଭୁ କୃପା କରନ୍ତୁ ଆମ ଉପରେ। ମହାଦେବ କୃପା କଲେ 10 ବର୍ଷ ପାଇଁ ପୁତ୍ର ବଞ୍ଚିବ। ପୁତ୍ରଟିଏ କୋଳରେ ଦେଲେ ଠାକୁର। ବର୍ଷକ ପରେ ପୁତ୍ର ସନ୍ତାନଟିଏ ପ୍ରଭୁଙ୍କ କୃପାରୁ ଜନ୍ମ ହେଲା। ତେଣୁ ସେଥିପାଇଁ ମୃକଣ୍ଡ ନାମ ଅନୁସାରେ ପୁତ୍ର ନାମ ରହିଲା ମାର୍କଣ୍ଡେୟ। ଆସ୍ତେ ଆସ୍ତେ ଗୋଟିଏ ବର୍ଷ ପରେ ଆଉ ପିଲା ବଢ଼ି ବଢ଼ି ଚାଲୁଛି, ବର୍ଷକୁ ବର୍ଷ ଜନ୍ମଦିନ ପାଳନ କରୁଛନ୍ତି। ଯେଉଁଦିନ 10 ବର୍ଷ ହେବ ସେଦିନ ଶେଷ ଜନ୍ମଦିନ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭେଁ ଭେଁ କରି କାନ୍ଦିବାକୁ ଲାଗିଲେ, ଇଏ ହେଉଛି ମୋ ପୁତ୍ରର ଶେଷ ଜନ୍ମଦିନ, କାହିଁକି ନା ଆମ ପୁତ୍ର ଆମକୁ ଛାଡ଼ି ଚାଲିଯିବ। ଆଖିରୁ ଲୁହ ଗଡ଼ି ଯାଉଥାଏ। ସେଦିନ ସମସ୍ତ ସାଧୁ ସନ୍ତମାନେ ଆସିଥାନ୍ତି ଜମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତି, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତ୍ରେୟ, ଆତ୍ରେୟ, ଦତ୍ତାତ୍ରେୟ, ଶଙ୍କୁତି, ବରାସ, ଭାର୍ଗବ, ଅଙ୍ଗିରସ, ହୈମିନୀ, ଦୟା, ପ୍ରାପଦ୍ୟ, ବାସୁକୀ, ରୋତମ, କାଣ୍ଡିନ୍ୟ, ହାରିସେ, କପିଞ୍ଜଳ, ଶୀତଞ୍ଜଳ, ଧନଞ୍ଜୟ, ଜାସ୍ମ, ଉଦ୍ଦାଳକ।
ମଧୁ ଛନ୍ଦସ୍ୟ ତପୋବନ ନାଗସ୍ୟ ଭରଦ୍ୱାଜ ଆଷ୍ଟିଷଣ ମତ୍ସ୍ୟ ବିଦ ରୋହିତନାଶ କର୍ଣ୍ଣ ସନୁକ ମୁଦ୍ଗଲ ମୌଦ୍ଗଲ ଋଷି ଆସିଥାନ୍ତି, ବସିଥାନ୍ତି। ଏହି ସମୟ ଭିତରେ କ'ଣ ନା ମୃକଣ୍ଡ ଋଷି ତାଙ୍କ ପୁତ୍ରକୁ କହିଲେ, ପୁତ୍ର, ଆଜି ତୁମର ଜନ୍ମଦିନ, ସମସ୍ତ ଋଷିମାନଙ୍କର ପାଦ ଛୁଇଁ ତୁମେ ପ୍ରଣାମ କର। ମୃକଣ୍ଡ କଥା ମାନି, ପିତାଙ୍କର କଥା ମାନି ସମସ୍ତ ସାଧୁମାନଙ୍କୁ ପ୍ରଣାମ କରି ଜନ୍ମଦିନ ପାଳନ ଚାଲିଛି। ଆମ୍ଭମାନଙ୍କର ଜନ୍ମଦିନ ଏବେ କେମିତି ପାଳନ କରାଯାଉଛି? ଏବେ ସବୁ ବିଚିତ୍ର କଥା। ଆମେ କେକ୍ କାଟି ଜନ୍ମଦିନ ପାଳନ କରୁଛୁ। ଇଏ କଟାକଟିର ସଭ୍ୟତା ନୁହେଁ, ବରଂ ବଣ୍ଟାବଣ୍ଟିର ସଭ୍ୟତା ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଆପଣ ଦୀପ ଜାଳିକି ହିଁ ଜନ୍ମଦିନ ପାଳନ କରନ୍ତୁ, କ୍ୟାଣ୍ଡେଲ ଲିଭେଇକି ନୁହଁ। ଆପଣଙ୍କୁ ନିବେଦନ କରିବୁ, କାହିଁକି ନା କ୍ୟାଣ୍ଡେଲ ଲିଭେଇବାର ଆମର ସଂସ୍କୃତି ନୁହଁ। ଆମର ଏଠି ଦୀପ ଜାଳି ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ଆମର ସଂସ୍କୃତି ଆରମ୍ଭ ହୁଏ ବା ଜନ୍ମଦିନ ଆମେ ପାଳନ କରୁ। ଭକ୍ତବନ୍ଧୁ, ଆଜି ଯେତେବେଳେ ମୃକଣ୍ଡ ଋଷିଙ୍କର କଥା ମାନି ମାର୍କଣ୍ଡେୟ ସମସ୍ତ ସାଧୁମାନଙ୍କ ପ୍ରଣାମ କରୁଛନ୍ତି, ପାଦ ଛୁଇଁ ପ୍ରଣାମ ନୁହେଁ, ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ପ୍ରଣାମ ମଧ୍ୟ ଏବେ ବଦଳି ଯାଇଛି। ଆଗ ଥିଲା ପ୍ରଣାମ ଶୋଇ ଶୋଇ, ତାପରେ ଆସିଲା ପ୍ରଣାମ ନଇଁ ନଇଁ, ଏବେ ଚାଲିଛି ଠିଆ ଠିଆ, ତାପରେ ଆସିବ ବିଲକୁଲ ନାଇଁ ନାଇଁ। ଏବେ ଗୋଡ଼ ବାଜିଗଲା ଆଉ ବିଷ୍ଣୁ କହୁନାହାନ୍ତି, ଶରୀରେ କାମ ଚଲିଲାଣି। କେଉଁ ଯୁଗରେ ଆମେ ପହଞ୍ଚିଗଲେଣି, ଆମ ସଂସ୍କୃତି କେତେ ତଳକୁ ଖସି ପଡ଼ିଲାଣି। ଦୁଃଖଦାୟକ ଘଟଣା, ଆମେ ଏବେ ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇଛେ, ରିଙ୍ଗ ସେରିମନି, ଆମର ପବିତ୍ର ନିର୍ବନ୍ଧ ଶବ୍ଦ କୁଆଡ଼େ ପଳେଇଗଲାଣି। ଯେଉଁଠି ପୁଅଟିଏ ବା ଜ୍ୱାଇଁ ବିବାହ ହେବା ପୂର୍ବରୁ ମଧ୍ୟ ସ୍ତ୍ରୀର ପାଦ ତଳେ ପଡ଼ି ଗୋଲାପ ଫୁଲ ଯାଚୁଛି, ତାହା ସୋସିଆଲ ମିଡ଼ିଆରେ ଆମେମାନେ ଦେଖୁଛୁ। ଯିଏ ବିବାହ ପୂର୍ବରୁ ସ୍ତ୍ରୀର ଆଣ୍ଠୁ ତଳେ ଗୋଡ଼ ତଳେ ପଡ଼ିଲାଣି ଆଣ୍ଠେଇକି, ତାର ଭବିଷ୍ୟତ ଅଛି, ଆପଣମାନେ ବିଚାର କରୁଥିବେ। ତ କହିବାର କଥା, କେଉଁ ପାଶ୍ଚାତ୍ୟ ସଭ୍ୟତା ଭିତରେ ଆମ୍ଭେମାନେ ପଶିଗଲେ ଆଉ ଆମ ସଂସ୍କୃତି କୁଆଡ଼େ ଗଲା? ତେଣୁ ଆମ ସଂସ୍କୃତି କାଟି ଖାଇବା ନୁହେଁ, ଆମ ସଂସ୍କୃତି ବାଣ୍ଟି ଖାଇବା। ଏଠି କ୍ୟାଣ୍ଡେଲ ଲଗେଇକି ନୁହଁ, ଦୀପ ଜଳେଇକି ହିଁ ଜନ୍ମଦିନ ପାଳନ କରାଯାଏ। ଆଜି ମାର୍କଣ୍ଡେୟ ସମସ୍ତ ସାଧୁମାନଙ୍କର ପାଦ ଛୁଇଁ ଯେତେବେଳେ ପ୍ରଣାମ କରୁଛନ୍ତି, ଏହି ସମୟ ଭିତରେ ଜଣେ ଋଷି ବସିଥିଲେ, ନାମ ତାଙ୍କର ଅଙ୍ଗିରା। ମୁଣ୍ଡରେ ହାତ ଥୋଇଦେଲେ ଆଉ କହିଲେ, ତୁମେ ଦୀର୍ଘାୟୁ ଭବ, ତୁମେ ଦୀର୍ଘ ଜୀବନ ଯାପନ କର। ଏହି ସମୟ ଭିତରେ ଚମକି ପଡ଼ିଲେ କିଏ? ପିତାମାତା। କହିଲେ, ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଫେରେଇ ନିଅନ୍ତୁ। ଦେବଦେବ ମହାଦେବ କହିଛନ୍ତି ପିଲାର ଆୟୁଷ 10 ବର୍ଷ ହେଲେ ଆପଣ ତ ଦୀର୍ଘାୟୁ କରିସାରିଲେଣି, ଆଶୀର୍ବାଦ ଦେଇସାରିଲେଣି, ଏହା କେମିତି ପ୍ରତିଫଳିତ ହେବ? ତ ସଙ୍ଗେ ସଙ୍ଗେ ଅଙ୍ଗିରା କହିଲେ, ସାଧୁଙ୍କ ବଚନ କେବେ ମିଥ୍ୟା ନୁହେଁ। ଦୁଇ ଜଣ କେବଳ ଭାଗ୍ୟକୁ ଆଜ୍ଞା ବଦଳେଇ ଦିଅନ୍ତି, ଦୁଇ ଜଣ ଭାଗ୍ୟରେ ଯାହା ନଥାଏ ତାକୁ ପ୍ରଦାନ କରନ୍ତି। ଜଣେ ହେଉଛନ୍ତି ଦେବ ଦେବ ମହାଦେବ, ଆଉ ଜଣେ ହେଉଛନ୍ତି ସାଧୁ। ମହାଦେବ ପୁତ୍ର ଦେଇଛନ୍ତି, ଆମେ ଆୟୁଷ ଦେବୁ। ଏଇଠି ଆୟୁଷ ଦେବା ପାଇଁ ଆଜି ସମସ୍ତ ସାଧୁମାନେ ହାତ ରଖିଦେଲେ ପୁତ୍ର ମୁଣ୍ଡରେ। 10 ବର୍ଷର ଆୟୁଷ ଚିତ୍ରଗୁପ୍ତକୁ ଡକାଗଲା। ପାଞ୍ଜିରେ ଯେଉଁ 10 ବର୍ଷ ଥିଲା, ସମସ୍ତେ ସୁନ ଦେବାକୁ ଲାଗିଲେ। 10ରେ ଯେତେ ସୁନ ଚାହିଁଲେ ସେତେ ସୁନ ଦେଲେ। ଆଜି ମାର୍କଣ୍ଡେୟ ଅଜରା ଅମର ହେଇଗଲେ, ଶିବଙ୍କର କୃପା ବରସିଗଲା। ଆଉ ଭକ୍ତବନ୍ଧୁ, କାହିଁକି ଏ କଥା ଆପଣମାନଙ୍କୁ କହୁଛୁ? ଯାହାଙ୍କ ଉପରେ ଶିବ କୃପା ହେଇଯାଏ ସିଏ ଅବିନାଶୀ ହୋଇଯାଏ, ମୃତ୍ୟୁକୁ ମଧ୍ୟ ସେ ଜିତିଯାଏ। କାହିଁକି ନା କାଳର କାଳ ହେଉଛନ୍ତି ମହାକାଳ, ସର୍ପ ତାଙ୍କର ବେକରେ ଅଛି। କ'ଣ ଜଗତକୁ ପ୍ରମାଣ ଦେଉଛନ୍ତି? ଦେବଦେବ ମହାଦେବ କହୁଛନ୍ତି, ଏ ମଣିଷ, ତୁମେ କାଳର ଅଧୀନ ନୁହେଁ, ତୁମେ କାଳର କେବେ ତୁମେ ଅଧୀନ ନୁହେଁ। ତୁମେ ଶିବ ଉପାସନା କଲେ କାଳକୁ ମଧ୍ୟ ତୁମେ ପରାଜୟ କରିପାରିବ। ଅର୍ଥାତ୍ ଯିଏ ମୋର ଚରଣ ଚିନ୍ତ ଏଇ ସଂସାରେ ତାର ଭୟ ନାହିଁ। ଯେ କାଳକୁ ନିଜ ବଶ କରିଛନ୍ତି ସେ ହେଉଛନ୍ତି ମହାକାଳ ଦେବଦେବ ମହାଦେବ। ଆଜି ଜଞ୍ଜାଳ ଜଟା ରୂପରେ ବାନ୍ଧି ଦେଇଛନ୍ତି, ଦାଢ଼ି ଦୃଢ଼ତାର ପ୍ରତୀକ, ପୁଣି ଚନ୍ଦ୍ର ଅର୍ଦ୍ଧଚନ୍ଦ୍ର ଶୋଭା ପାଉଛି ଶିବଙ୍କ ମସ୍ତକରେ। ଆଉ ଯାହା ପ୍ରମାଣ ଦିଏ, ଏ ମଣିଷ, ତୁମେ ମସ୍ତକକୁ ସବୁବେଳେ ଥଣ୍ଡା ରଖ। ଶିବ ଚନ୍ଦ୍ରର ଅର୍ଥ ଶୀତଳତା। ଯିଏ ନିଜର ମୁଣ୍ଡକୁ ସବୁବେଳେ ଥଣ୍ଡା ରଖେ ସିଏ ଶିବଙ୍କର କୃପା ପାଏ। କ୍ରୋଧୀ କେବେ କେବେ ଶିବ କୃପା ପାଇପାରେ ନା। ଯିଏ ରାଗି ସିଏ ରୋଗୀ। ଅର୍ଥାତ୍ ଶିବ ଜଗତକୁ ପ୍ରମାଣ ଦେଉଛନ୍ତି। ଆମ ହସ୍ତ ହେଉଛି ପାଣି। ଏ ପାଣି କହିଲେ ହସ୍ତକୁ ଆମ୍ଭେ ଯଦି ଅର୍ଥାତ୍ ଶିବ ମନ୍ଦିରକୁ ଯାଉଛେ, ସବୁ ପାଣି ଲାଗି କରୁଛେ। ଶିବ କହିଲେ ଗୋଟେ ଲିଙ୍ଗ, ଗୋଟିଏ ଭୋଗ, ଅର୍ଥାତ୍ ପିତା ଓ ମାତାର ଶକ୍ତି। ଯଦି ଏ ହାତ ବାପା ମାଆଙ୍କର ସେବା କରେ, ଆଉ ତାକୁ ଶିବ ମନ୍ଦିରରେ ପାଣି ଢାଳିବାକୁ ପଡ଼େ ନା, ବରଂ ଶିବ କୃପା ସେ ଆପେ ଆପେ ପାଏ। ତ ଭକ୍ତବନ୍ଧୁ, ଏ ଶ୍ରାବଣର ସୋମବାରରେ ଆପଣମାନେ ଜଳ ଲାଗି କରିବା ସହିତ ଶିବ ମହିମା ଶୁଣୁଥାନ୍ତୁ। ଏଇଠି ଶିବ ଆଶୀର୍ବାଦ ଦେଇଛନ୍ତି, ମାର୍କଣ୍ଡେୟ କ'ଣ ନା ଚିରଞ୍ଜୀବୀ ହୋଇଛନ୍ତି। ତେଣୁ ଯାହା ଉପରେ ଶିବ କୃପା ପଡ଼ିଯାଏ ସେ ନିଶ୍ଚିନ୍ତ ଭାବରେ ମୃତ୍ୟୁକୁ ମଧ୍ୟ ଜିତିଯାଏ। ଆପଣଙ୍କର ସମସ୍ତ କାମନା ପରିପୂର୍ଣ୍ଣ ହେଇଯାଉ, ଏତିକି କେବଳ ପ୍ରାର୍ଥନା କରିବା। ଆଉ ଆପଣମାନେ ଶିବ ମହିମା ଶୁଣିବା ସହିତ ଅନ୍ୟକୁ ସେୟାର କରି ନିଶ୍ଚିନ୍ତ ଭାବରେ ଶୁଣାନ୍ତୁ, କାହିଁକିନା ଶିବ ମହିମା ଶ୍ରାବଣରେ ଶୁଣିଲେ ଶିବଙ୍କର ଅହେତୁକ କୃପା ଆମ ଉପରେ ଉଜାଡ଼ି ହେଇଯାଏ। ନିଶ୍ଚିନ୍ତ ଆପଣମାନେ କଥାକୁ ରକ୍ଷା କରିବେ। ସମସ୍ତଙ୍କୁ କୋଟି ପ୍ରଣାମ ସହିତ ଆଜିର ବାଣୀକୁ ବିରାମ ଦେବା। ସମୟର ସଂକେତ, ପୁଣି ଏକ ଅଧ୍ୟାୟରେ ଶିବ ମହିମା ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓମ୍ ନମଃ ଶିବାୟ।